କନିଆ ସାଜିଲା ଲାବଣ୍ୟବତୀ, ବରବେଶରେ ପହଞ୍ଚିଲା ଜଉ କଣ୍ଢେଇ ଚନ୍ଦ୍ରଭାନୁ। ଲୋକକଳା ଏବଂ ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଦୀର୍ଘ 13 ବର୍ଷ ଧରି ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଏହି ବାହାଘର ହୋଇଆସୁଛି। କନିଆ ବେଶରେ ବର ଚନ୍ଦ୍ରଭାନୁକୁ ଅପେକ୍ଷା କରିଛି ଲାବଣ୍ୟବତୀ। ଅନ୍ୟପଟରେ ଚନ୍ଦ୍ରଭାନୁ ବର ବେଶରେ ବାଜା ରୋଷଣୀ ଏବଂ ବରଯାତ୍ରୀଙ୍କୁ ଧରି ଶୋଭାଯାତ୍ରାରେ ବାହାରିଥିଲା। ଆଉ ଏସବୁ ଭିତରେ ସହର ସାରା ଦୁଲୁକି ଉଠିଥିଲା। କଳା ଏବଂ ସଂସ୍କୃତିର ସହର ହେଉଛି ବାଲେଶ୍ୱର ସହର। ଲୋକକଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଚାଲିଛି ପ୍ରୟାସ। ସେଥିରୁ ବାଦ ପଡ଼ିନି ଜଉକଣ୍ଢେଇ ବାହାଘର। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥିବ ଯେମିତି ସତସତିକା ମଣିଷ ବାହାଘର ହେଉଛି। ବାଜା ବାଜୁଛି, ରୋଷଣୀ ହେଉଛି, ଆଉ ତା ସାଙ୍ଗକୁ କଣ୍ଢେଇ ନାଚ, ଯୋଡ଼ି ଶଙ୍ଖ ନାଚକୁ ଆଦିବାସୀ ନୃତ୍ୟ, ତା ସାଙ୍ଗକୁ ବରଯାତ୍ରୀଙ୍କର ଧମାକା ଡ୍ୟାନ୍ସ। ଲାବଣ୍ୟବତୀର ହାତ ଧରିବା ପାଇଁ ଚନ୍ଦ୍ରଭାନୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଉଛନ୍ତି। ITI ପଡ଼ିଆରୁ ବରକୁ ସାଙ୍ଗରେ ଧରି ବାହାରିଥିଲା ବରଯାତ୍ରୀ। ପାରମ୍ପରିକ କଣ୍ଢେଇ ନାଚ, ଷଣ୍ଢ ନାଚ, ଯୋଡ଼ି ଶଙ୍ଖ, ଆଦିବାସୀ ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ବାଜାର ତାଳରେ ବରଯାତ୍ରୀ ନାଚି ଉଠିଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ଲଗ୍ନଧରା ସାଙ୍ଗକୁ ବିବାହଘରର ତିଥି ମଧ୍ୟ ସ୍ଥିର ହୋଇଥିଲା। ବାହାଘର ପୂର୍ବଦିନ କଣ୍ଢେଇ ଲାବଣ୍ୟବତୀର ମେହେନ୍ଦି ସାଙ୍ଗକୁ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାହାଘର କମିଟି ପକ୍ଷରୁ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବାହାଘରକୁ ଧୁମଧାମରେ ଆୟୋଜନ କରିବା ପାଇଁ ଗ୍ରାମବାସୀମାନେ ଏଥିରେ ସାମିଲ ହୋଇଥିଲେ। ଏଥିପାଇଁ ବାହାଘର ମଣ୍ଡପଠାରୁ ଆରମ୍ଭ କରି ଲାଇଟ୍ ଡେକୋରେସନ୍ ସହିତ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜି ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀଙ୍କ ସମେତ ଅତିଥି ଏବଂ ବରଯାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ବାହାଘର ପାଇଁ ଭବ୍ୟ ଆୟୋଜନ ହୋଇଥିଲା। କନ୍ୟା ଲାବଣ୍ୟବତୀର ପିତା ସାଜିଥିଲେ ସମାଜସେବୀ ସୁଶାନ୍ତ ବିଶ୍ୱାଳ ଏବଂ ମାତା ସାଜିଥିଲେ ସୋନାଲି ବିଶ୍ୱାଳ। ବାଲେଶ୍ୱର ଲୋକକଳା ଏବଂ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସରେ ଏହି ବାହାଘର ହୋଇଥିବା କହିଥିଲେ କନ୍ୟା ଲାବଣ୍ୟବତୀର ମାତା ସୋନାଲି ବିଶ୍ୱାଳ। କନ୍ୟାଦାନ କରି ଉଭୟ ସୌଭାଗ୍ୟ ଲାଭ କରିଥିବା ସହିତ ଖୁସି ଥିବା ସେ ପ୍ରକାଶ କରିଛନ୍ତି।
ଯେମିତି ଗୋଟେ ଆମର ଜଉ କଣ୍ଢେଇ ବିବାହ ମାନେ ଏଠି ପାଳନ କରାହେଉଛି, ମାନେ ଆମେ ଝିଅ ଘର ତରଫରୁ ମାନେ ଯାହାକୁ ପୂର୍ବ ନା ପରମ୍ପରାକୁ ବଜାଇ ରଖିବା। ଏବେ ଲୋକମାନେ ତା ପରମ୍ପରା ଭୁଲିଗଲେଣି, ତାହା କେମିତି ଏବେ ଲୋକମାନଙ୍କୁ ମନେ ପକାଇବା, ସେଇ ଟାଇପ୍ର ଆମର ମାନେ ପ୍ରୟାସ ଚାଲିଛି। ଆମର ଗ୍ରାମବାସୀମାନେ ଏକତ୍ରିତ ହୋଇ ସମସ୍ତେ ଖୁସି ବହୁତ ଆଡ଼ମ୍ବର ସହିତ ବାହାଘର ଉତ୍ସବକୁ କରୁଛନ୍ତି ଏବଂ ଯେମିତି ଝିଅର ମାନେ ନିର୍ବନ୍ଧ କତିରୁ ଆରମ୍ଭ କରିକି ଝିଅର ଗୁଆ ମଙ୍ଗଳ, ବାହାଘର ମାନେ ହଳଦୀ ସେରିମନି, ମେହେନ୍ଦି ସେରିମନି, ସେଇ ଟାଇପ୍ର ଆମର ପୁରାପୁରି ଧୁମଧାମରେ ପାଳନ କରାହେଉଛି। ଏବଂ ବନ୍ଧୁବର୍ଗ ଯେମିତି ଗୋଟେ ଝିଅର ଡକାଯାଏ, ସେଇ ଟାଇପ୍ର ଆମର ଡକାହେଉଛି। ବହୁତ ଖୁସି ଲାଗୁଛି, ଗୋଟେ କନ୍ୟାଦାନ କରିବାର ମାନେ ଭାଗ୍ୟ ଆମକୁ ମିଳିଛି। ଆଉ ଆମର ଜ୍ୱାଇଁ ଚନ୍ଦ୍ରଭାନୁଙ୍କ ସହିତ ଆମର ଝିଅ ଲାବଣ୍ୟବତୀର ବିବାହ ହୋଇଛି। ବରଯାତ୍ରୀ ପାଇଁ ଯେମିତି ଗୋଟେ ପୂର୍ବ ମାନେ ପରମ୍ପରା ଅନୁସାରେ ଗୋଡ଼ ଧୋଇଦେବା, ପିଢ଼ାପଟାରେ ଛିଡ଼ା କରିକି ଗୋଡ଼ ଧୋଇଦେବା, ପୋଛିଦେବା ଏବଂ ତାଙ୍କୁ ଫୁଲ ଦେଇକି ମାନେ ପାଛୋଟି ଆଣିବା, ସେଇ ଟାଇପ୍ର ଆମର ଭୋଜି ଭାତରେ ଆରେଞ୍ଜମେଣ୍ଟ ମାନେ କରାହେଇଛି।
କଣ୍ଢେଇର ବରକର୍ତ୍ତା ସାଜିଥିଲେ ଶମ୍ଭୁନାଥ ଦାସ ଏବଂ ତାଙ୍କ ପତ୍ନୀ ଅନାମିକା ଦାସ। ବରଯାତ୍ରୀ ପହଞ୍ଚିବା ପରେ କନ୍ୟା ପକ୍ଷରୁ ସେମାନଙ୍କର ଗୋଡ଼ ଧୋଇଦେବା ସହ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତେ ଭୋଜିରେ ସାମିଲ ହୋଇଥିଲେ। ପରେ ଆରମ୍ଭ ହୋଇଥିଲା ବାହାଘର। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କର ମନ୍ତ୍ରପାଠରେ ବିବାହର ଶୁଭାରମ୍ଭ ହୋଇଥିଲା। ବୈଦିକ ରୀତିରେ ଉଭୟ ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଥିଲା, ହୋମ ମଧ୍ୟ ହୋଇଥିଲା। ସମୁଦି ସମୁଦୁଣୀ ମିଳନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜଉକଣ୍ଢେଇ ଚନ୍ଦ୍ରଭାନୁ ଲାବଣ୍ୟବତୀର ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ଦେଇଥିଲା। କନ୍ୟା ପିତାମାତା ଏବଂ ବରର କର୍ତ୍ତା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ବିବାହଘର ସମ୍ପନ୍ନ ହୋଇଥିଲା। ଶେଷରେ ଝିଅ ବିଦାଣୀ ପରି ଜଉ କଣ୍ଢେଇଙ୍କର ମଧ୍ୟ ବିଦାଣୀ ଅନୁଷ୍ଠିତ ହୋଇଥିଲା। ବରକର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହିତ ବହୁତ ଖୁସି ଥିବା କହିଛନ୍ତି ବରର ପିତା ଶମ୍ଭୁନାଥ ଦାସ।
ଆଜି ITI ଛକରୁ ବାହାରିକି ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ଆସିକି ବାହାଘର ସମ୍ପୂର୍ଣ୍ଣ ହେଲା। ଆଉ ଏଇଟା ଗୋଟେ ଲୋକକଳା ପରମ୍ପରା, ଆଉ ଏଟାକୁ ସଞ୍ଜୀବନୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ it is a symbol of love, wealth, prosperity ଆଉ leading to happy married life. ଯେଉଁ କାମ ଏଇଠି ପ୍ରଥମେ ଏନଗେଜମେଣ୍ଟ ସେରେମନି ହେଲା ସେ 5 ତାରିଖରେ, ଆଉ ତାପରେ ଆଜି 15 ତାରିଖରେ ଏଇଠି ହେଇଛି, ଆଉ 14 ତାରିଖରେ ତାର ଇନୋଗ୍ରେସନ୍ ହେଲା ITI ଛକରେ। ସେଇଟା 14ରୁ 18 ପର୍ଯ୍ୟନ୍ତ ଚାଲିବ। ଆଉ ସେଠି ବହୁତ ଷ୍ଟଲ୍ ଲାଗିଛି, ଆଉ ଖାଇବା ଷ୍ଟଲ୍ ଅଛି, ଆଉ ସେ ଇଏ ଯେଉଁ କଣ୍ଡରେ ସେ ଇଏ ଡଲ୍ସ ଗୁଡ଼ାକ ଅଛି, ଆଉ ହସ୍ତଶିଳ୍ପୀର ଅଛି, ସବୁ ରକମ ଅଛି।
ଜଉକଣ୍ଢେଇ ଲୋକକଳାକୁ ବଞ୍ଚାଇବାର ପ୍ରୟାସ ନେଇ ଦୀର୍ଘ 13 ବର୍ଷ ଧରି ଜଉକଣ୍ଢେଇ ଉତ୍ସବ କମିଟି ଏହି ପ୍ରୟାସ ଜାରି ରଖିଛି। 5 ଦିନ ଧରି ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ବାଲେଶ୍ୱର ITI ପଡ଼ିଆରେ ଭବ୍ୟ ଆୟୋଜନ କରୁଛି। ସହରର ଲୋକକଳା, ସଂସ୍କୃତି ଏବଂ ଭାଇଚାରା ବଜାୟ ରଖିବାର ଉଦ୍ଦେଶ୍ୟ ନେଇ କମିଟି ଏହି ବାହାଘର ଆୟୋଜନ କରୁଛି ବୋଲି କମିଟିର ସଭାପତି ସୁଭାଷିନୀ ଜେନା ପ୍ରକାଶ କରିଛନ୍ତି।
ଇଏ ଗୋଟେ ସୁନ୍ଦର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାଲେଶ୍ୱର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସାଙ୍ଗରେ ମଧ୍ୟ ଏ ଜଉ କଣ୍ଢେଇ ଜଡ଼ିତ ଅଛି। ଆମେ ଛୋଟବେଳେ ସବୁ ମୁଁ ଦେଖିଛି, ଯେମିତି ସାବିତ୍ରୀ ବ୍ରତ ହେଉ, କିଛି ଝିଅର ବାହାଘର ହେଉ, ଜଉ କଣ୍ଢେଇ ପେଡ଼ିରେ ଦିଆ ହେଉଥିଲା। ତେଣୁ ଇଏ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଏତେ ବ୍ୟସ୍ତ ରହୁଛୁ, ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ କିଛି ସମୟ ଦେବା ନିହାତି ଜରୁରୀ। ଆଜି ଏଇ ପାତ୍ରପଡ଼ାରେ ଯେଉଁ କନ୍ୟା ଘର ଏମାନେ ହେଇଛନ୍ତି, କନ୍ୟା ଲାବଣ୍ୟବତୀର ପିତାମାତା ହେଇଛନ୍ତି ଏବଂ ଇଏ ଅଞ୍ଚଳବାସୀ ଆଜି ଉତ୍ସବ ମୁଖର ହେଇଛନ୍ତି। ସମସ୍ତେ ବହୁତ ଆଗ୍ରହର ସହିତ ଦେଖନ୍ତୁ ଆମକୁ ସବୁ ପାଛୋଟି ଆଣିଲେ ଏବଂ ଏଠି ବହୁତ ଧୁମଧାମରେ ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଏକତା ସୂତ୍ରରେ ବାନ୍ଧି ହେଇ ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଜୀବନ ବିତେଇବା। ଧନ୍ୟବାଦ।